ଘରର ସଉଦା ଆଣିବା ଆଣିବା କହିକି ବହୁତ ଦିନ ଚାଲିଗଲାଣି। ସେଥିପାଇଁ ଆଜି ଫାଇନାଲି ଭାବିଲି ସବୁ କିଛି ଲେଖି ନଉଛି, ଏଠି ଲିଷ୍ଟ ଆଉଟ୍ କରି ନଉଛି କ'ଣ କ'ଣ ସଉଦା ଆସିବ। ତାପରେ ବାହାରି ଯିବା ଆମେ ସଉଦା ଆଣିବା ପାଇଁ। ବାପା ବି କହିଲେଣି, ଢେର ଦିନ ସଉଦା ଆଣିବୁ କହୁଛୁ, ଆଣୁନୁ। ସେଥିପାଇଁ ବାବୁକୁ ନେଇକି ବାହାରି ଗଲି ସଉଦା ଆଣିବି ବୋଲି। ଆମେ ଫାଷ୍ଟ ଗଲେ ପେଟ୍ରୋଲ ଟାଙ୍କିକୁ, କାହିଁକି ନା ଆମ ସ୍କୁଟିକୁ ଟିକେ ନ ଖୁଆଇଲେ ସେ ଚାଲିବ ବା କେମିତି? ତାପରେ ଆମେ ପହଞ୍ଚିଗଲୁ ବାରିପଦା ବଜାରରେ। ଆଜି ଯେହେତୁ ସେକେଣ୍ଡ ସେଟରଡେ ଆଉ କାଲି ରବିବାର ଅଛି, ଏଇନା ଛୁଟି ନା 2 ଦିନ, ତ ଲୋକ ଭିଡ଼ ବି ଏଠି ରହିଛି। ଆଉ ଏତେ ସାରା ସଉଦା ମୁଁ ଗୋଟେ ଗୋଟେ ଲିଷ୍ଟ ଦେଖି ଦେଖିକି ରାଇଟ୍ ମାରି ମାରି ଆଣୁଛି, ନହେଲେ ନା ଛାଡ଼ିଯିବେ ବା ଗୋଟେ ଗୋଟେ ଜିନିଷ ଡବଲ ବି ଆସିଯାଇପାରେ। ସେଥିପାଇଁ ମୁଁ ଏଠି ଲିଷ୍ଟ ଦେଖି ଦେଖି ଗୋଟେ ଗୋଟେ ଜିନିଷ ଆମର ବାସ୍କେଟରେ ରଖୁଛି। ତାପରେ ବାରିପଦା ବଜାରରେ ଆମେ ମାର୍କେଟିଂ ସାରିଦେଇକି ଭାଇ ଭଉଣୀ ଚାଲିଲୁ ଭିଶାଲ ଯିବା ବୋଲି, କି ପାଇଁ ନା ଭିଶାଲ ବି କିଛି ମାନେ ଘର ସାମଗ୍ରୀ ରହିଯାଇଥିଲା। ସେଠୁ କିଛି ଜିନିଷ କିଣି ସାରିବା ପରେ ଏଠି ଦେଖିପାରୁଥିବେ ବିଲିଂ ପାଖରେ ବି କେତେ ଭିଡ଼। ତାପରେ ଭିଶାଲରେ ସପିଂ ସାରିକି ମୋ ଭାଇ କହିଲା ମୋମୋ ନେବା, ସେଥିପାଇଁ ମୋମୋ ଟିକେ ନେଇକି ଘରକୁ ଫେରିଲେ।